କୋଭିଡ ଗାଇଡଲାଇନ ପାଳନ ସହ ପରୀକ୍ଷା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଉଚ୍ଚ ବିଦ୍ୟାଳୟଠାରେ କୋଭିଡ ଗାଇଡଲାଇନ ପାଳନ କରି ନବମ ଶ୍ରେଣୀ ବୋର୍ଡ ପରୀକ୍ଷା ଆଜି ଆରମ୍ଭ କରାଯାଇଛି। ପିଲାମାନେ ପରୀକ୍ଷା ଦେବା ପାଇଁ ବହୁତ ଆଗ୍ରହର ସହକାରେ ଆସିଥିଲେ। ପିଲାଙ୍କୁ କିଛି ବି ଅସୁବିଧା ନ ହୁଏ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଲିତ ବାଗଙ୍କ ନେତୃତ୍ୱରେ ଗେଟ୍ ମଧ୍ୟରେ ଥର୍ମାଲ ସ୍କାନିଂ କରାଯାଉଛି ଓ ମାସ୍କ ମଧ୍ୟ ଚେକିଂ କରାଯାଉଛି। ଭଲ ଭାବରେ ହାତ ଧୋଇ ସାନିଟାଇଜର ଲଗାଇ ପିଲାମାନେ ବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ ପ୍ରବେଶ କରିଥିଲେ। କୋଭିଡକୁ ଦୃଷ୍ଟିରେ ରଖି ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ପିଲାଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାଇଛନ୍ତି। ମାସ୍କ ପିନ୍ଧି ପରୀକ୍ଷା ହଲ୍ ମଧ୍ୟରେ ପ୍ରବେଶ କରିବାକୁ ପିଲାଙ୍କୁ କୁହାଯାଉଥିଲା। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷାର୍ଥୀମାନେ ପରୀକ୍ଷା ଲେଖିବେ ବୋଲି ପ୍ରଧାନ ଶିକ୍ଷକ ଆଶା ବ୍ୟକ୍ତ କରିଛନ୍ତି।
ଶିକ୍ଷକ, ଅଞ୍ଚଳଗୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ। ଦେଖନ୍ତୁ, ବର୍ତ୍ତମାନ କୋଭିଡ଼-19 ଚାଲିଛି। ଆଉ ଏ ଭିତରେ ସ୍କୁଲ ପରିସର ମଧ୍ୟରେ କୋଭିଡ଼ ପ୍ରୋଟୋକଲର ଯାହା ସବୁ ଆବଶ୍ୟକତା ସରକାରଙ୍କ ତରଫରୁ କରାଯାଇଛି ଏବଂ ଆମେ ମଧ୍ୟ ବିଦ୍ୟାଳୟ ତରଫରୁ କରିଛୁ। ହେଲେ ଫାଷ୍ଟ ଯେଉଁ ପରୀକ୍ଷା ଷ୍ଟାର୍ଟ ହେଲା SA1, ଆଜିଠାରୁ ଆମେ ପ୍ରଥମେ 8ଟାରେ ଗେଟ୍ ଓପନ୍ କଲୁ। ପିଲାମାନେ ଆସିଥିଲେ, ଥର୍ମାଲ ସ୍କାନିଂ ହେଲା, ପିଲାଙ୍କ ସାନିଟାଇଜର ଦିଆଗଲା, ହାତ ଧୁଆ ହେଲା। ତାପରେ ସେମାନେ ନିଜ ନିଜ କ୍ଲାସରୁମ୍କୁ ଏଣ୍ଟ୍ରି କଲେ। 8ଟା 30ରେ ସେମାନେ ନିଜ ଶ୍ରେଣୀ ଗୃହକୁ ଗଲେ ପ୍ରଥମ ଥର, ପ୍ରଥମ ଫାର୍ଷ୍ଟ ଡେରେ ଏବଂ 8ଟା 40ରେ ଆମର କୋଶ୍ଚିନ୍ ପେପର୍ ସବୁ ଆସିଗଲା ନିଜ ନିଜ ପରୀକ୍ଷା ହଲ୍ ଭିତରକୁ। 8ଟା 50ରେ ଡିଷ୍ଟ୍ରିବ୍ୟୁସନ୍ ହେଲା, 9ଟାରୁ ପରୀକ୍ଷା ଷ୍ଟାର୍ଟ ହେଲା। ଆଉ ଯାହା ସବୁ ପ୍ରୋଟୋକଲ୍ ସରକାରଙ୍କ ତରଫରୁ କରାଯାଇଛି, ଆମେ ଯଥାସମ୍ଭବ ସେହିସବୁ ପାଳନ କରୁଛୁ ଏବଂ ବିଦ୍ୟାଳୟ ସ୍ତରରେ ପିଲାଙ୍କ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବ ନାହିଁ, ତାହା ପ୍ରତି ଆମେ ଯତ୍ନବାନ ହେଇଛୁ।
ତେନ୍ତୁଳିଖୁଣ୍ଟି ବ୍ଲକରୁ ବିଲିହାନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।